ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜିର ରେସିପି ଆମେ ବିନା ପିଆଜ ରସୁଣରେ କାବୁଲି ସୋଲା ଓ ପନିରର ତରକାରୀ କରିବା। ପିଆଜ ରସୁଣରେ କେମିତି ଆମେ ଖୁବ୍ ସୁନ୍ଦର ଓ ଟେଷ୍ଟି ତରକାରୀ କରିପାରିବା। ପ୍ରଥମେ 250 ଗ୍ରାମ କାବୁଲି ସୋଲା ଆମେ ରାତିରୁ ଭିଜେଇ ରଖିଦେଇଥିବା କି 5-6 ଘଣ୍ଟା ଭିଜେଇଲା ପରେ ତାକୁ ପ୍ରେସର କୁକରରେ ଦେବା, ଆଳୁ ଗୋଟେ ଦେବା, ଲୁଣ ହଳଦୀ ଦେଇକି ତାକୁ ପ୍ରଥମେ ଆମେ ସିଝେଇ ଦେଲେ। କାବୁଲି ସୋଲା ସିଝିବା ସମୟରେ ଆମେ ମସଲା କରିଦେବା। 2ଟି କଞ୍ଚା ଲଙ୍କା, 2 3 ଆପଣଙ୍କ ରାଗ ଅନୁସାରେ ଲଙ୍କା ଦେବେ, ଅଦା ଦେବେ, ଟମାଟୋ ଗୋଟିଏ ଦୁଇଟି ପରିମାଣ ଅନୁସାରେ, ଆଉ ଧଣିଆ ପତ୍ର, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିବା। ତାପରେ ଆମେ ଗୋଟେ କଡ଼େଇ ଗରମ କରିବା। ଏବେ ଆମ କଡ଼େଇଟି ଗରମ ହେଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଲେ। ସେଥିରେ ପ୍ରଥମେ ଆମେ ହେଙ୍ଗୁ ପକାଇବା। ତେଲ ଗରମ ହେଲା, ଟିକେ ହେଙ୍ଗୁ ପକାଇଲେ। ହେଙ୍ଗୁ ପରେ ଆମେ ଜିରା ଫୁଟେଇବା। ଏହାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଢାଳିକି ଆମେ ଫ୍ରାଏ କରିବା। ଅଦା, ଟମାଟୋ ଏହାର କଞ୍ଚା ଗନ୍ଧ ଟିକେ ଛାଡ଼ିଯିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କଲେ। 2ଟି ତେଜପତ୍ର ପକାଇଲେ। ଟିକେ ଫ୍ରାଏ ହେଇଗଲା ପରେ ଆମେ ଏବେ ଧଣିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେବା। ଏହି ସମୟରେ ଆମେ ସବଜି ମସଲାରୁ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଯେହେତୁ ଆମେ ମସଲାରେ ହଳଦୀ ଦେଇନାହାନ୍ତି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ଟିକେ ଫ୍ରାଏ କଲା ପରେ ଏବେ ଆମେ ସିଝେଇକି ରଖିଥିବା କାବୁଲି ସୋଲା ଆଳୁକୁ ଢାଳିଦେବା। କସ୍ତୁରୀ ମେଥି ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ଆମେ ଏବେ ତରକାରୀଟି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆମେ 50 ଗ୍ରାମ କାଜୁ ବାଟିକି ରଖିଛନ୍ତି, ସେ ପେଷ୍ଟକୁ ସେଇ ତରକାରୀରେ ଢାଳିକି ଗୋଳେଇ ଦେବା। ଯେହେତୁ ଆମର ବିନା ପିଆଜ ରସୁଣରେ ହେଉଛି, କିନ୍ତୁ ତରକାରୀଟି ସ୍ୱାଦିଷ୍ଟ ହେବା ପାଇଁ ଆମେ କାଜୁ ପେଷ୍ଟ ଦେଲେ ଓ କସ୍ତୁରୀ ମେଥି ଦେଲେ। ଏବେ ଆମେ ପନିର ପକାଇଦେବା। ପନିର ପକାଇକି 1 ମିନିଟ୍ ଫୁଟିଲା ପରେ ଆମର ତରକାରୀ ରେଡ଼ି। ଆମେ ବିନା ଲାଲ ଲଙ୍କା ଗୁଣ୍ଡରେ କରିଛନ୍ତି, କିନ୍ତୁ ଆପଣମାନେ ଥରେ ନିଶ୍ଚିତ କରନ୍ତୁ। ଆଗକୁ ରଜ ସଂକ୍ରାନ୍ତି ଆସୁଛି, ସେଥିପାଇଁ ମୁଁ ଏ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।